ମାଲକାନଗିରି ରେ ବିଶାଳ ହିନ୍ଦୁ ସମ୍ମିଳନୀ। ସାମିଲ ହେଲେ ଅନେକ ଗାଁର ଶତାଧିକ ମହିଳା ଓ ଶତାଧିକ ପୁରୁଷ। ହିନ୍ଦୁ ସମ୍ମିଳନୀରେ ଦଶନାମୀ ପରମ୍ପରାର ଅନେକ ସନ୍ଥ ମହାତ୍ମାଙ୍କ ସହ ବିଶ୍ୱାମିତ୍ର ଗିରିଙ୍କ ଆହ୍ୱାନରେ ଅନୁଷ୍ଠିତ ହୋଇଛି ହିନ୍ଦୁ ସମ୍ମିଳନୀ। ହିନ୍ଦୁ ଧର୍ମର ସନାତନ ପରମ୍ପରାରେ ଉପରେ ଲୋକଙ୍କୁ ଜ୍ଞାନ ଦେଇଥିଲେ। ଆଦିବାସୀ ପ୍ରକୃତରେ ହିନ୍ଦୁ ବୋଲି କୌଣସି ପ୍ରମାଣର ଆବଶ୍ୟକତା ନାହିଁ, ସେମାନେ ହିନ୍ଦୁ। ସମ୍ପୂର୍ଣ୍ଣ ମାଥିଲି ଅଞ୍ଚଳ ହୁଳହୁଳି ଶବ୍ଦ ଧ୍ୱନିରେ ପ୍ରକମ୍ପିତ ହୋଇଉଠିଥିଲା। ହିନ୍ଦୁ ଧର୍ମର ସୁରକ୍ଷା ଓ ହିନ୍ଦୁ ଧର୍ମ ପ୍ରତି ଆସୁଥିବା ବିପଦ ପ୍ରତି ଜନସାଧାରଣଙ୍କୁ ବୁଝାଇଥିଲେ। ଆଦିବାସୀଙ୍କୁ ଏକତ୍ରିତ ହେବା ଓ ଆଦିବାସୀ ସରଳ ଓ ନିରୀହ ହୋଇଥିବାରୁ ସେମାନଙ୍କୁ ମତିଭ୍ରମ କରାଯାଉଛି। ଦ୍ୱାପର ଯୁଗରୁ ଇଂରେଜଙ୍କୁ ବିତାଡ଼ିତ କରିବା ସହ ଦେଶ ସ୍ୱାଧୀନତା ପଛରେ ଆଦିବାସୀଙ୍କ ବଡ଼ ଅମୂଲ୍ୟ ଅବଦାନ। କାର୍ଯ୍ୟକ୍ରମରେ ସ୍ୱାମୀ କୃଷ୍ଣାନନ୍ଦ ଗିରି, ସ୍ୱାମୀ ଡକ୍ଟର ଶ୍ରୁତିସାଗର ସରସ୍ୱତୀ, ବିଦ୍ୟାର୍ଥୀ ଦର୍ଶନ କବୀନ୍ଦ୍ର କୁମାର ବ୍ରହ୍ମ, ଅବଧୂତ ସୌଭାଗ୍ୟ ବାବା ପ୍ରମୁଖ ଯୋଗଦେଇ ଗୋପୂଜା କରିଥିଲେ। ଗୋସୁରକ୍ଷା, ଧର୍ମାନ୍ତରୀକରଣକୁ ରୋକ ଲଗାଇବା ପାଇଁ ପରାମର୍ଶ ବି ଦେଇଥିଲେ।
ହିନ୍ଦୁମାନଙ୍କର ପତନର ପାଇଁ ସମସ୍ତେ ଚେଷ୍ଟା କରୁଛନ୍ତି। ବିଦେଶ ଶକ୍ତି ମଧ୍ୟ ଆକ୍ରମଣ କରୁଛି ଆମର, ଯେଉଁଟାକି ଓଡ଼ିଶାର ସରକାର ମଧ୍ୟ ତା ପ୍ରତି ବୈମାତୃକ ଭାବ ତିଆରି କରୁଛନ୍ତି। ସାଧୁ ସନ୍ଥମାନଙ୍କ ଉପରେ ଆକ୍ରମଣ ହେଉଛି, ଗୋମାତାଙ୍କର ଚାଲାଣ ହେଉଛି, କିନ୍ତୁ ସେସବୁ ଉପରେ ସରକାର ବିଲକୁଲ ଦୃଷ୍ଟି ଦେଉନାହାନ୍ତି। ସେ ପ୍ରତି ତାଙ୍କର ଦୃଷ୍ଟି ଆକର୍ଷଣ ହେଉ ଆଉ ସରକାର ୟା ପାଇଁ କିଛି ବିଶେଷ କୌଣସି ନିୟମ ଆଇନ କାନୁନ ପ୍ରଣୟନ କରନ୍ତୁ, ଏହି ଉଦ୍ଦେଶ୍ୟ ରଖିକିନା ଆମେ ସମସ୍ତେ ଆଜି ବିଶାଳ ହିନ୍ଦୁ ସମାଗମ ଆଜି ହେଇଥିଲା ମାଥିଲିରେ। ଆଉ ସମସ୍ତେ ସେଥିପାଇଁ ପୂର୍ଣ୍ଣ ପ୍ରୟାସ କରୁଛନ୍ତି। ଲୋକାଲ ଅଧିବାସୀମାନେ ମଧ୍ୟ ପୂର୍ଣ୍ଣ ସହଯୋଗ କରିଛନ୍ତି, ମିଡ଼ିଆ ବାଲେ ମଧ୍ୟ ବହୁତ ସହଯୋଗ କରିଛନ୍ତି। ତା ସହିତ ପୋଲିସ ଆଉ ଯୁବକ ଗୋଷ୍ଠୀ ଆଉ ନାରୀ ସମାଜର ପୂର୍ଣ୍ଣ ସହଯୋଗରେ ଆଜି ବିଶାଳ ହିନ୍ଦୁ ସମାଗମ ହେଇଛି। ଆଉ ସେ ବିଶାଳ ହିନ୍ଦୁ ସମାଗମରେ ସମସ୍ତଙ୍କର ଏକମାତ୍ର ସରକାର ପାଖରେ ଦାବି ଯେ ହିନ୍ଦୁ ଧର୍ମର ସୁରକ୍ଷା ପାଇଁ, ସନାତନ ସଂସ୍କୃତିର ସୁରକ୍ଷା ପାଇଁ କିଛି ନୂତନ ନିୟମ ତିଆରି କରନ୍ତୁ ଏବଂ ଯେହେତୁ ସଂସ୍କୃତି ରହିଲେ ଯାଇକିନା ସଂସ୍କାର ରହିବ ଆଉ ଆମ ସଂସ୍କୃତି ବଞ୍ଚିବ। ଆଉ ହିନ୍ଦୁ ଗୋମାତା ରହିଲେ ସଂସ୍କୃତି ରହିବ। ଗୋମାତାର ସୁରକ୍ଷା ଆଉ ସାଧୁସନ୍ଥଙ୍କର ସୁରକ୍ଷା ପାଇଁ ସରକାର କିଛି ପଦକ୍ଷେପ ନିଅନ୍ତୁ, ଏହି ଉଦ୍ଦେଶ୍ୟରେ ଆମେ କରୁଛୁ।
ଗୁରୁ ବ୍ରହ୍ମ ମହିମା ଅଲେଖ। ଯୁଗ ଯୁଗ ଧରିକି ବନବାସୀ ମାନେ ହିନ୍ଦୁ ଅଟନ୍ତି। ତ ବନବାସୀ ଆଦିବାସୀ ମାନେ ହିନ୍ଦୁ ନୁହନ୍ତି ବୋଲିକି ଯେଉଁ ପ୍ରଚାର ଅଛି, ସେଇଟା ଗୋଟେ ଗୁଜବ। ସେ ଜଣେ ଇଗ୍ନୋରକାରୀ, ସେମାନେ ହିଂସାକାରୀ, ସେମାନେ ତାଙ୍କର ଗୋଟେ ରାଜନୀତି ଫାଇଦା ଉଠାଇବା ପାଇଁ ସେମାନେ ଗୋଟେ ଗୁଜବ ପ୍ରଚାର ଚଲାଇଛନ୍ତି। ସେଇଟା ସମ୍ପୂର୍ଣ୍ଣ ମିଥ୍ୟା ଅଟେ। ମହାଭାରତ ରାମାୟଣରେ ଯେତେ ବି ଏକଲବ୍ୟ ଆଦିବାସୀ ଥିଲେ, ତାଙ୍କେ ଜଣେ ହିନ୍ଦୁ ଥିଲେ, ତାଙ୍କେ ଜଣେ ବିଷ୍ଣୁ ଭକ୍ତି ଥିଲେ, ଗୁରୁ ଭକ୍ତି ଥିଲେ। ମହିମା ସ୍ୱାମୀଙ୍କର ଭକ୍ତ ସଦାନନ୍ଦ ଶବର ତାଙ୍କୁ ବି ଆଦିବାସୀ ଥିଲେ, ତାଙ୍କେ ମଧ୍ୟ ବି ଗୁରୁ ଭକ୍ତି କରୁଥିଲେ ବା ତାଙ୍କେ ମଧ୍ୟ ବି ଗୋଟେ ହିନ୍ଦୁ ଥିଲେ। ଏମିତି ଶବରୀ ମା ମଧ୍ୟ ବି ରାମଙ୍କୁ ଭକ୍ତି କରୁଥିଲେ, ତାଙ୍କେ ମଧ୍ୟ ହିନ୍ଦୁ ଥିଲେ। ଏ ହିନ୍ଦୁ ଲୋକ ହିଁ ବିଷ୍ଣୁ ଭକ୍ତି ହେଇପାରନ୍ତି।
वास्तव में यदि कोई इस देश का प्रथम नागरिक है तो वो यही जनजाति है, यही आदिवासी भाई है। लेकिन विदेशी ताकतें इनको बरगलाने का कार्य कर रही है, इनको भटकाने का कार्य कर रही है, इसीलिए ये हमसे दूर होते जा रहे हैं। कहीं ना कहीं हमें भी कोई त्रुटि है, हमको उस त्रुटि को दूर करके आपस में भाईचारे का संबंध बनाना होगा। ऊंच नीच का भेदभाव त्याग करके उनको हमारे हर कार्यों में सम्मिलित करना होगा तथा उनके घर जाकर के या उनको हमारे पास आकर के इस तरह का कोई एक ऐसा सिस्टम तैयार करना होगा जिससे वो हमसे जो है दूर या हमसे पिछड़ा हुआ ना महसूस करे। तो निश्चित तौर पर यदि इस तरह का कार्य होता है तो हमारा भारत और ये जनजाति समाज सभ्यता निश्चित तौर पर एक है, हिंदू है और अखंड भारत में इनका अहम योगदान है। आपने बहुत अच्छा क्वेश्चन किया है। जहाँ तक आर्य शब्द का अर्थ है, सबसे पहले हमें आर्य शब्द का अर्थ जानना होगा। आर्य शब्द का अर्थ है श्रेष्ठता, सज्जनता, परोपकारिता, सत्यता, भद्रता, जीवन में दूसरे का कल्याण करने वाले सारे संस्कार वही आर्य के लक्षण हैं। तो जहां भगवान श्री रामचंद्र जी मानव मात्र के कल्याण के लिए जिन्होंने अपना संपूर्ण जीवन समर्पित किया, वो निश्चित तौर पर आर्यपुत्र थे। और जैसा हम विचार कर रहे हैं, आपका प्रश्न था कि क्या जनजाति ये आर्य सभ्यता के अंतर्गत आते हैं? हाँ, निश्चित तौर पर।
केवल वही आर्य है जो सत्यवादी है, परोपकारी प्रिय है और यानी जिसके जीवन में श्रेष्ठता है, भद्रता है एवं मनुष्य को समझने की, मनुष्य को मानने की, जानने की, जैसा कि महर्षि मनु ने लिखा मनुर्भव, हे संसार के मनुष्य मनुर्भव, मनुष्य बनो। तो मनुष्य के अंदर जब तक सत्यता, परोपकारिता और दूसरों के प्रति अपना व्यवहार जैसे दूसरों के प्रति जब तक नहीं होगा तब तक वो मनुष्यत्व नहीं है। तो निश्चित तौर पर जो जो बातें आपने कही कि भगवान श्री रामचंद्र को जो सहयोग ये वनवासी आर्य भाइयों ने दिया है, निश्चित तौर पर दिया है। और जो वानर शब्द है वो एक जाति विशेष है, जैसे मनुष्य में तरह तरह के सरनेम होते हैं, तो ये एक वानर सरनेम था। कहीं कहीं पर हाथी सरनेम भी आपको मिलेगा, कहीं कहीं पर घड़ियाल सरनेम मिलेगा। तो ये जो वन में रहने वाले भाई जिनको वानर की संज्ञा दी गई थी, इन्होंने निश्चित तौर पर जो है भगवान श्री राम को सहयोग किया और ये आर्य हैं, हिंदू हैं और इस देश के प्रथम नागरिक के रूप में जाने जाते हैं।
ଜୟ ଶ୍ରୀ କୃଷ୍ଣ, ଜୟ ଶ୍ରୀରାମ। ଆଜି ଓଡ଼ିଶାର ମାଲକାନଗିରି ଋଷି କ୍ଷେତ୍ରରେ ଏକ ବିଶାଳ ଧର୍ମସଭା ଅନୁଷ୍ଠିତ ହୋଇଥିଲା। ଏହି ଧର୍ମସଭାରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଅଲେଖ ସମ୍ପ୍ରଦାୟର, ବୈଷ୍ଣବ ସମ୍ପ୍ରଦାୟର, ରାମାନନ୍ଦୀ ସମ୍ପ୍ରଦାୟର ଏବଂ ସନ୍ନ୍ୟାସ ସମ୍ପ୍ରଦାୟ, ଶଙ୍କରାଚାର୍ଯ୍ୟଙ୍କର ସମ୍ପ୍ରଦାୟର ଏଭଳି ବହୁ ସାଧୁସନ୍ଥ ଉପସ୍ଥିତ ଥିଲେ। ଏ ମାଥିଲିର ଆଖପାଖ ଏବଂ କୋରାପୁଟ ଜିଲ୍ଲା, ନବରଙ୍ଗପୁର ଜିଲ୍ଲାର ବି ମଧ୍ୟ ସନାତନ ହିନ୍ଦୁ ଧର୍ମର ବନବାସୀ କ୍ଷେତ୍ରରେ ରହୁଥିବା ଅନେକ ମା ଭାଇ ଉପସ୍ଥିତ ଥିଲେ। ଆଜିର ବିଷୟ ଥିଲା ମଠ ମନ୍ଦିର, ସଂସ୍କୃତି ପରମ୍ପରା, ଗୋମାତା ଏବଂ ଆମ ସନାତନ ଧର୍ମକୁ କେମିତି ସୁରକ୍ଷା ଦେବା। ସନାତନ ଧର୍ମ ହେଉଛି ପ୍ରାଚୀନ ସତ୍ୟ। ଏହି ସନାତନ ଧର୍ମରୁ ହିଁ ଅନେକ ମତ ପନ୍ଥ ବାହାରିଛନ୍ତି, କିନ୍ତୁ ମୂଳ ହେଉଛି ସନାତନ ଧର୍ମ। ସନାତନ ଧର୍ମ କହିଲେ ଯିଏ ଗୋମାତାକୁ ଉପାସନା କରେ, ଗୋମାତାକୁ ପୂଜା କରେ, ଦେବତାଙ୍କୁ ପୂଜା କରେ, ଅନ୍ୟକୁ ଦୟା କରେ, ଅନ୍ୟର ଦୁଃଖ ଦେଖିଲେ ହୃଦୟ ଦ୍ରବିତ ହୁଏ, ଏ ହେଉଛି ଆମ ସନାତନ ଧର୍ମର ଏକ ଏକ ଅଙ୍ଗ। ସନାତନ ଧର୍ମରେ ବହୁ ଲୋକ ବନବାସୀ କ୍ଷେତ୍ରରେ ଅଛନ୍ତି, ସହରୀ ଅଞ୍ଚଳରେ ଅଛନ୍ତି, କିନ୍ତୁ ବନବାସୀ କ୍ଷେତ୍ରରେ ରହୁଥିବା ଅନେକ ଲୋକ ସାଧୁସନ୍ଥଙ୍କର ସାନ୍ନିଧ୍ୟ ନ ପାଇପାରିବା କାରଣରୁ ନିଜର ମାର୍ଗ, ନିଜର ଲକ୍ଷ୍ୟ ସେମାନେ ଜାଣିପାରନ୍ତିନି। ତେଣୁ ଆମର ପ୍ରିୟ ସ୍ୱାମୀ ବିଶ୍ୱମିତ୍ରାନନ୍ଦଜୀ ଏଇ ଅଞ୍ଚଳର ଜଣେ ସନ୍ନ୍ୟାସୀ, ତାଙ୍କର ନେତୃତ୍ୱରେ ଆଜି ଅନେକ ପଞ୍ଚାୟତ, ବ୍ଲକ ଏବଂ ତିନୋଟି ଜିଲ୍ଲାର କାର୍ଯ୍ୟକର୍ତ୍ତା ଭକ୍ତମାନେ ଉପସ୍ଥିତ ଥିଲେ। ସାଧୁସନ୍ଥଙ୍କର ମାର୍ଗଦର୍ଶନ ରହିଲା। ତେଣୁ ଏହି କାର୍ଯ୍ୟକ୍ରମ ଦ୍ୱାରା ହିଁ ପ୍ରକୃତି, ଗଛ କେମିତି ଲାଗିବ, ଜଳ କେମିତି ସଂରକ୍ଷଣ ହେବ, ଲୋକମାନଙ୍କ ଭିତରେ ଦିବ୍ୟ ଚେତନା କେମିତି ଜାଗ୍ରତ ହେବ, ପିଲାମାନଙ୍କୁ କେମିତି ଶିକ୍ଷିତ କରାଇବା, ପିଲାମାନଙ୍କୁ କେମିତି ଆଜିକାଲିର ଆଧୁନିକ ଶିକ୍ଷା ଏବଂ ଆଧୁନିକ ମୋବାଇଲ ଆଦି ଯେଉଁ କୁସଂସ୍କାର ପିଲାମାନଙ୍କ ଉପରେ ପ୍ରଭାବ ପଡ଼ୁଛି, ସେଥିପାଇଁ କେମିତି ପିଲାମାନଙ୍କୁ ଗୀତା ପଢ଼ାଇବା, ଗୋ ସେବାରେ ଲଗାଇବା, ଏହାଦ୍ୱାରା ପିଲାମାନେ ସଂସ୍କାର ହେବେ। ପିଲାମାନେ ସଂସ୍କାରୀ ହେଲେ ପିତାମାତାଙ୍କୁ ସେବା କରିବେ। ରାମକୃଷ୍ଣଙ୍କର ଯେଉଁ ଆଦର୍ଶ ତାହା ହିଁ ପିଲାମାନଙ୍କ ଭିତରେ ସ୍ଥାପନ କରିବା ପାଇଁ ସମ୍ପୂର୍ଣ୍ଣ ସନାତନ ଧର୍ମର ସାଧୁସନ୍ଥ ପ୍ରୟାସ କରୁଛନ୍ତି। ସେଥିପାଇଁ ଅନେକ ଘର ଗୃହସ୍ଥରେ ରହିଥିବା ଭକ୍ତମାନେ ବି ମଧ୍ୟ ସହଯୋଗ କରୁଛନ୍ତି। ଆଉ ସମସ୍ତ ଦେଶବାସୀକି ଏଇଆ ହିଁ ଆହ୍ୱାନ, ଆମ ସଂସ୍କୃତିକୁ, ଧର୍ମକୁ ବଞ୍ଚାଇବା ପାଇଁ ଯିଏ ଯେଉଁ କ୍ଷେତ୍ରରେ ଅଛ, ପଡ଼ୋଶୀମାନଙ୍କୁ ଆମର ମହାପ୍ରଭୁ ପୁରୁଷଙ୍କର, ଗୋମାତାଙ୍କର ମହିମା କୁହନ୍ତୁ। ଏହାଦ୍ୱାରା ଆମର ସନାତନ ଧର୍ମ ସବୁଆଡ଼େ ପ୍ରଚାରିତ ହେବ।
ମାଲକାନଗିରି ଜିଲ୍ଲା ମାଥିଲିରୁ ମାଲକାନଗିରି ରିପୋର୍ଟର ରାମକୃଷ୍ଣ ଚୌଧୁରୀଙ୍କ ରିପୋର୍ଟ, ସଂଘର୍ଷ ଟିଭି।